ଆପଣମାନେ ଜାଣିଥିବେ କରୋନା ମହାମାରୀ କିପରି ଭାବରେ କାୟା ବିସ୍ତାର କରି ସାରା ବିଶ୍ୱକୁ ନିଜ ଅଧୀନକୁ ନେଇସାରିଛି। ତେଣୁ ଏହି କରୋନା ମହାମାରୀକୁ ଆଖି ଆଗରେ ରଖି କିପରି ଭାବେ ଆମେ ଦେଶକୁ ଏହି ମହାମାରୀ ଠାରୁ ମୁକ୍ତ ରଖିବା, ସେଥିପ୍ରତି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି
ଘର ପାଖରେ ସମସ୍ତେ ନିଜ ଲୋକଙ୍କ ସହିତ ରହିଲେ, କିନ୍ତୁ ଆମେ ଆମ ନିଜ ଘରକୁ ଛାଡ଼ିକି ଆସି ଆପଣମାନଙ୍କ ସେବାରେ ଆପଣଙ୍କ ପାଖରେ ଏବଂ ଆପଣମାନଙ୍କ ଗାଁରେ ଆସିକି ରହିଲୁ। ଆପଣଙ୍କ ସୁରକ୍ଷା ପାଇଁ ଆମେ ବାହାରେ ବୁଲୁଛୁ। ଦୟା କରିକି ଆପଣମାନେ ଘର ଭିତରେ ରୁହନ୍ତୁ ଏବଂ ଏ କରୋନା ଯୁଦ୍ଧଠାରୁ ନିଜକୁ ଦୂରେଇ ରଖନ୍ତୁ।
ଅନୁଯାୟୀ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ତାହା ବଡ଼ ସହର ହେଉ ଅବା ଛୋଟ ଗାଁ, ସମସ୍ତଙ୍କ ପାଇଁ ସରକାର ସବୁବେଳେ ତତ୍ପର। ଆଉ ଏକ କଥା ଏକ ସ୍ୱର, ଦେଶକୁ କରୋନା ଠାରୁ ମୁକ୍ତ କର।
ସାମାଜିକ ଦୂରତା ବଜାଇ ରଖନ୍ତୁ, ଛେପ ଏଣେ ତେଣେ ପକାନ୍ତୁ ନାହିଁ ଏବଂ ହାତକୁ ବାରମ୍ବାର ସଫା ରଖନ୍ତୁ। ମାଲକାନଗିରି ଜିଲ୍ଲା ପ୍ରଶାସନ ଆପଣଙ୍କର ସୁରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ ଆପଣଙ୍କ ସାଙ୍ଗରେ ଅଛି।
ଏହି ମହାମାରୀ ସହ ଲଢ଼େଇ କରିବା ପାଇଁ ସରକାରଙ୍କ ଦ୍ୱାରା ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି।
3 ମାସର ଚାଉଳ ଆଉ 4 ମାସର ପେନସନ୍ ଆଉ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା, ରାସନ କାର୍ଡ଼ ପିଛା 1000 ଟଙ୍କା, ଡାଲି, ଆଳୁ, ଚାଉଳ, ତେଲ, ଲୁଣ ଏସବୁ ଦିଆହେଲା। ତ ଆମେ କିଏ ବି ବାହାରୁନୁ ଘରଠୁ।
ଏହାକୁ ସମର୍ଥନ ଜଣାଇବା ସହ ସରକାରଙ୍କ ସମସ୍ତ ନିର୍ଦ୍ଦେଶକୁ ଅନୁପାଳନ କରି ଜିଲ୍ଲାବାସୀଙ୍କୁ କିପରି ଭାବରେ କରୋନା ମୁକ୍ତ କରାଯିବ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଇଛି ଜିଲ୍ଲା ପ୍ରଶାସନ।
ପାଖାପାଖି 100 ବୃଦ୍ଧା ଆଉ ଯେଉଁ ଲୋକମାନେ କିଛି କାମ କରିପାରୁନଥିଲେ କି କିଛି ଖାଇବାକୁ ତାଙ୍କ ଘରେ ନାହିଁ, ସେମାନଙ୍କୁ ଏଠି ଖାଇବାକୁ ଦିଆହେଉଛି।
ଆମେ କହୁଛୁ ରାଜ୍ୟର ସେହି ପଛୁଆ ଜିଲ୍ଲା କୁହାଯାଉଥିବା ସେଇ 30 ନମ୍ବର ମାଲକାନଗିରି ଜିଲ୍ଲା କଥା।
ଆମେ ବାହାର ରାଜ୍ୟରୁ ଆସୁଥିବା ଲୋକକୁ ଏଠି ପୁରେଇ ଦେଉନାହୁଁ କିମ୍ବା ଏଠି ଯାଉଥିବା ଲୋକକୁ ବାହାରକୁ ଯିବାକୁ ଦେଉନାହୁଁ। ଯିଏ ଆସୁଛି ବର୍ତ୍ତମାନ ସେ 14 ଦିନ କ୍ୱାରେଣ୍ଟାଇନରେ ରହୁଛି।
କରୋନା ସହ ଲଢ଼େଇ କରିବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ବଡ଼ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି, ତାହା ଯଥେଷ୍ଟ ପ୍ରଶଂସନୀୟ।
ଜନସାଧାରଣଙ୍କ ଆମର ଅନୁରୋଧ, ଆମେ ଆପଣଙ୍କ ସେବା ପାଇଁ ବାହାରେ ଅଛୁ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ଆଉ ସୁରକ୍ଷିତ ରୁହନ୍ତୁ।
ଆସନ୍ତୁ ଆମେ ସମସ୍ତ ମିଶି ନିଜକୁ, ନିଜ ପରିବାରକୁ କରୋନା ରୋଗରୁ ବଞ୍ଚାଇବା, ଆମ ମାଲକାନଗିରିକୁ ସୁରକ୍ଷିତ ରଖିବା। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ମାଲକାନଗିରିରୁ ସୌରଭ ମଣ୍ଡଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।